ଭଲ ଲାଗୁଛି। ଆରେ ଜଣା ପଡୁଛି ତ ଭଲ ହେଇଛି ବୋଲି। ସେ ଭଗବାନ।
ମସଲା କମିଗଲା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲା ଗୋଟେ। ଆମର ହୋଲି ମଜାମସ୍ତି ସବୁ ସରିଗଲା, ହୋଲି ଖେଳ ସରିଗଲା। ତାପରେ ଗାଧେଇ ଗୁଧେଇକି ପୁରା ମାନେ ଖାଇ ଖୁଆ ଦେଲୁ। ଆଉ ଭାଇ ଖାଇକି ପଳେଇଲା ଡ୍ୟୁଟି, କାହିଁକିନା ତାର ଆଜି ଅଛି ବି ସିଫ୍ଟ। ତ ଭାଇ ଡ୍ୟୁଟି ପଳେଇଲା ଆଉ ଆମେ ସବୁ ଖାଇ ଖୁଆ ସାରିଲୁଣି। ଯିଏ ଯୁଆଡ଼େ ଶୋଇବା କଥା ଶୋଇପଡ଼ିଲେ, ବାକି ମୁଁ ଅଛି ଆଉ ଭାଉଜରେ ସବୁ ବସିଛନ୍ତି ସମସ୍ତେ। ଛୁଆ ଗୁଡ଼ା ତାଙ୍କର ଶୋଇପଡ଼ିଲେ। ଆଉ ଆମେ ରେଷ୍ଟ କରିନୁ ଏଥିଲାଗି କି ବାବୁ ଆମର ଯାଇଥିଲେ ଏ ସିଫ୍ଟ, ସିଏ ଏବେ ଆସୁଛନ୍ତି। ମୋତେ ଫୋନ୍ କଲେ କି ମୁଁ ଯାଉଛି, ଘରକୁ ଯିବି ନା ରୁମ୍କୁ? ମୁଁ କହିଲି ନା, ମୁଁ ତ ଘରେ ନାହିଁ, ମନୋଜ ଯାଇକି ମୋତେ ନେଇ ଆସିଲା, ତମେ ଏଇଠିକି ପଳେଇ ଆସ, ଖାଇ ଖୁଆ ଦେଇକି ଏଇଠୁ ଆମେ ଆମର ସନ୍ଧ୍ୟାବେଳକୁ ପଳେଇବା। ତ ବାବୁ ଆସୁଛନ୍ତି। ତ ତାପରେ ଭାଉଜ ଆମର ରେଡ଼ି ହେଇକି ଅଛନ୍ତି ମାନେ ବାବୁଙ୍କ ଠେଇଁ ରଙ୍ଗ ମାରିବା ପାଇଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ। ଆମର ପଳେଇ ଆସିଲେଣି। ଏ ବାବା, ତମେ କ'ଣ ଏମିତି ହେଇକି ଆଇଛ? ହୁଁ, କ'ଣ ହେଇଛି ତମ ଅବସ୍ଥା? ଇଏ କ'ଣ? ଏ ଭଗବାନ, କ'ଣ ହେଇଛ? ହୁଁ, କ'ଣ ହେଇଛ ଧନ? ଏଇଟା ସବୁ ପ୍ଲାଣ୍ଟରେ ଖେଳିଛ, ଅଭିର ତ ଦୁନିଆ ଖେଳିଥିଲ। ଏଇଟା ମୁଣ୍ଡ ଫଟା ରଙ୍ଗ ଜାଣିଛ ନା? ପୁରା ମୁହଁ ଯାଇଛି ତାର ନଷ୍ଟ ହେଇ। ଭଗବାନ, ଏଇଟା ଛାଡ଼ିବ ନା? ହଁ, ତମର ହୋଲିଟା ଦିନମାନ ହେଇସାରିଲାଣି, ହୋଲି ସରୁନି। ଆଁ, ଦିନ ପଳେଇବ କିନ୍ତୁ ହୋଲି ସରିବନି। ହାପି ହୋଲି।
ଯାଇଥିଲ?
ସେ କେତେ ମିସ୍ କରିଛି। ଇଏ ଖାଲି ଆମର ଭିଡ଼ିଓ କଲ୍ରେ ଦେଖିଲେ, ବାକି ଆମେ କିନ୍ତୁ ବହୁତ ମନେ ପକେଇଛୁ ନା। ସେଇ ନୂଆ ଲୋକ ଆମର ଅଧିକ ଖୋଜୁଥିଲେ, କ'ଣ ପାଇଁ ଡ୍ୟୁଟି ଗଲେ, ଆଜି ଦିନଟା ଛୁଟି କାହିଁ ନେଲେନି? ତମ ମୁହଁଟା ଏବେ ଭଲ ଦେଖାହେଲା। ହଁ ବା। ବାବା, ମିଠା ଆସିଗଲା, ହୋଲି ମିଠା। ଆଗେ ଅବିର ମରା ହେଲା, ତାପରେ ମିଠା ଖୁଆ ହେଲା। ଇଏ ତ ପୁରା କାର୍ଟୁନ ହେଇଛନ୍ତି। ତମେ ଲଗେଇଦେଲନି ତାଙ୍କ ମୁହଁରେ? ଗାଧେଇକି ଆସିବ। ମୁଁ ତାହେଲେ ପଳେଇବି ତମ ସାଙ୍ଗରେ, ସରିଲା ଆଉ କ'ଣ। ନା ଯାଇକି ପୁଣି ଆସିବା, ପଣା ଫଣା ହବ, ଦୁନିଆ କାମ ଅଛି ଆହୁରି। ତମେ ଏକାଥରେ ଗାଧେଇକି ସେଠି ପଳେଇ ଆସିଥାନ୍ତ, ଭଲ ହେଇଥାନ୍ତା। ଇଏ ଆମର ଯାଇଥିଲେ ଏ ସିଫ୍ଟରେ, ଏବେ ଆସୁଛନ୍ତି ବାବୁ। ଏବେ ଆସି ଟାଇମ୍ ହେଲାଣି 3:30। ମୁଣ୍ଡ ପୁରା ଯାଇଛି ପୁରା ନା। ତୁମେ ପୁରା କାର୍ଟୁନ ହେଇଯାଇଛ ଜାଣିଛ ନା? ଆମେ କି ରଙ୍ଗ ଖେଳିଛୁ, ତମେ ତ ଆମକୁ କାଟିଦେଲ।
ଦେଖୁନ, ଆମ ଷ୍ଟାଫ୍ ମାନେ।
ଆହୁରି ବିଲେଇ କି ଭାଗ୍ୟ। ଧୋଇବା ଦରକାର ନାହିଁ, ନିଜେ ଖୋଇ ନା ଧରିବି ନାହିଁ, କିନ୍ତୁ ହାତ ପଳଉଛି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ବାବୁ ଆସିଲେ ଆଉ ପୁରା ରଙ୍ଗ ଏକଦମ ପୁରା ଗୋଟା ଭଳିଆ ହେଇଯାଇଛନ୍ତି। ତ ସେଥିଲାଗି ତାଙ୍କର ମୁଁ ଯେହେତୁ ଡ୍ରେସ୍ ଆଣିନି ଏଠିକି, ତ ସେ କେମିତି ଗାଧେଇବେ? ତ କହିଲେ କି ମୁଁ ଯାଉଛି, ଯିବି ଗାଧେଇ ଗୁଧେଇକି ଆସିବି। ମୁଁ କହିଲି ନା ନା, ଭୋକ ଲାଗିବ, ଏମିତିରେ ବି ଟାଇମ୍ ଆସିକି ହେଇଗଲାଣି 3:30। ଆଉ ତ ଏବେ ଯଦି ତୁମେ ଯିବ ଗାଧେଇବା ପାଇଁ, ଖାଇଲା ବାଜିଯିବ 5ଟା। ତ ତୁମେ ଗୋଟେ କାମ କର, ତୁମେ ଆସ ବସ, ମୁଁ ତୁମକୁ ଖୋଇଦେବି, ତୁମେ ଖାଇଦେଇକି ପଳେଇବ। ତ ବାବୁ ତାଙ୍କର ରାଜି ହେଲେ, ତାଙ୍କୁ ଖୋଇଦେଲି। ସେ ତାଙ୍କର ଯାଇଛନ୍ତି ରୁମ୍କୁ, ଖାଇ ଖୁଆଇ ଗାଧେଇ ଗୁଧାଇକି ଆସିବେ, ତାପରେ ମୁଁ ଯିବି, କ'ଣ ହେବ କ'ଣ ନାହିଁ। ଆଉ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆମର ଆଜି ହେବ ପଣା, ଯେଉଁଟାକି ଖରାବେଳେ ହେବା କଥା, ସେଇଟା ଆକ୍ଚୁଆଲି ଟାଇମ୍ ଦେଇ ହେଲାନି, ଭାଇର ବି ସିଟି ଥିଲା ବୋଲି। ତ ଏବେ ବାପା ନଡ଼ିଆ କରୁଛନ୍ତି, ମୁଁ ଦେଖାଉଛି ଆଉ ଆପଣ
ହେଇଛି।
କିଏ? ବାପା ଏଠି ନଡ଼ିଆ ଆମର କୋରିକି ରଖିଦେଲେ ଆଉ ଏପଟେ ଆମର ଦହି ବି ଆସିଯାଇଛି। ଏଠି ରହିଲା କଦଳୀ, ଇଏ ହେଲା ଛେନା, ଏସବୁ ରହିଯାଇଛି ଆଉ ଗଛ ବେଲ। ଚାଲନ୍ତୁ ରେଡ଼ି କରିଦେବା ପଣା। ଏବେ ଆମର ପ୍ରସ୍ତୁତ ହେବ ପଣା। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ଝିଅ ଏବେ ଆସିକି ପହଞ୍ଚୁଛି। ହୋଲି ଖେଳ ଆମର ସରିଗଲା, ସିଏ ଆସିକି ଏବେ ପହଞ୍ଚୁଛି। ମୁହଁକୁ ଶୁଖେଇ ବସିଛି। କ'ଣ ହେଇଛି କିଲୋ ମା? କିଛି ହେଇନି?
ଖେଳି ଖୁଳାଇକି ଏଇକି ଆସିଛନ୍ତି ଆମ ପାଖକୁ ମିଶିବା ପାଇଁ। ଆଉ ଗୋଟେ ଭୂତୁଣୀ ଏଇଠି ଗାଧେଇ ନେଇ କହିଲା 3ଟା ବାଜିଲାଣି ଆସିକି 4ଟା, ସିଏ ଏଇକି ଆସୁଛି, କହୁଛି ଆମେ ରଙ୍ଗ ଖେଳିବା। ତୁ ସିନା ଗାଧେଇନୁ, କିନ୍ତୁ ଆମେ ଗାଧେଇ ସାରିଛୁ ନା। ଖେଳି ଖୁଳାଇ ଆସିକି 4ଟା ବେଳକୁ ଆସିକି ପହଞ୍ଚି ଗୋଟେ ଛୁଆ ଦେଖନ୍ତୁ, ଷ୍ଟାଇଲ ଆଣି ଇନଷ୍ଟାଗ୍ରାମ ହିରୋଇନ୍।
କ୍ୟୁଟି ମଧୁ।
କ୍ୟୁଟି ମଧୁ। ଚାଲ ପଣା ଫଣା କରିବା, ପିଇବା।
ଭାଉଜ, ଡାଳିମ୍ବ କିଏ ଖାଇବ? ଓହୋ, ଡାଳିମ୍ବ ଛାଣୁଛନ୍ତି।
ବୋଉ, ବୁନ୍ଦି ଆଣିଛୁ ନା? ଦିଟା ଦୋକାନ ବନ୍ଦ, ଲସ୍ ହେଇଗଲା।
ଲଡୁ ରଖିଥାନ୍ତ, ପକେଇ ଦେଇଥାନ୍ତ।
ସ୍ପେଶାଲ ଲୋକଙ୍କ ପାଇଁ ପଣାଟା ମାନେ ବନା ହଉଛି ଆଉ।
ଭାଙ୍ଗ ମିଶିବ ନା ନାହିଁ?
ହଁ, ଯୋଉମାନେ ଡିଲେରେ ଆସିଛନ୍ତି ସେମାନଙ୍କ ପାଇଁ ସ୍ପେଶାଲ ପଡ଼ିବ। କ୍ୟାମେରା ଧରିଛି ସେଇ ଛୁଆଟା ପାଇଁ ପଡ଼ିବ ଫାଷ୍ଟ।
ମୁଁ ପିଏନି ତ ଟୋଟାଲି।
ପକେଇକି ଦବ ଆଉ କେହି।
ମୁଁ ପିଏନି ସେଟା।
ନ ପିଇ ତଣ୍ଟିରେ ଗୋଡରେ ପକେଇ ଦେଇକି ଗଳେଇ ଦବୁ ତଣ୍ଟିରେ।
ମୁଁ ଏଇ ପଣା ଫଣା ପିଏନି।
ତ ଏପଟେ ଦହି ଚିରୁଛନ୍ତି ଆମର ମାଇଁ ଭାଣିଜି, ହବ ପଣା। ଆଉ ମୁଁ ମୋର ଏଠି ବେଲକୁ ପୁରା ଏକଦମ ହଁ ଗୋଳେଇ ସାରିଲିଣି। ଆଉ ନେକ୍ସଟ ଆଉ ଅଛି ବା ଦହି ଦିଅ। ଏଠି କଦଳୀ କଟା ଚାଲିଛି, ପଣାରେ ପଡ଼ିବ। ପିକୁ ମାମା, କ'ଣ ଖାଉଛ ଧନ? କ'ଣ ଖାଉଛ? ଡାଳିମ୍ବ ଖାଉଛ? ଆରେ ବା।
ମତେ ଦିଟା ଦବ କି?
ହୁଁ, ଦବ ଦବ ନା ବୋଉକୁ?
ଆସିନେ ଖାଇବୁ, ନ
ନହେଲେ ନାହିଁ। କଦଳୀ ପଡ଼ିଗଲା, ଛେନା ପଡ଼ିଗଲା, ରସଗୋଲା ପଡ଼ିଗଲା, ସବୁ ନଡ଼ିଆ ପଡ଼ିଗଲା, ସବୁ ପଡ଼ିଗଲା। କିଛି ଦେଖି ଆମର ପଣା ହେଇଗଲା ରେଡି। ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି।
ଟେଷ୍ଟ ଅଛି।
ଟେଷ୍ଟ ଅଛି। ହଁ, ଚୁଇଁ ଖାଡ଼ି ପିକ୍ କହିଦେଲା।
ଟେଷ୍ଟ ଅଛି ତ?
ଇଏ ଡାଳିମ୍ବ।
ଟେଷ୍ଟ ଅଛି।
ନା, ଡାଳିମ୍ବଟା ଲାଗୁଛି ଟିକେ। ଦିଅରେ ଗ୍ଲାସ ତମର। ନିଅରେ ପିଲାମାନେ, ଏଠିକି ଆସରେ।
ଯିଏ ପିଇବ
ଏଇଠିକି ଆସ। ବସ ବସ। ଯିଏ ପିଇବ ଆସ। କାନା ନେ।
କହିନି, ମୁଁ ବାସଛି। ମୁଁ ଆଣି ଦଉଛି। ଜିଜୁ, କେମିତି ଲାଗୁଛି? ଟେଷ୍ଟ ଅଛି। ମୁଁ ପିଇଛି। ମୁଁ ବା ଫାଷ୍ଟ ପିଇକି କହିଲି ଟେଷ୍ଟ ହେଇଛି। ଭଲ ହେଇଛି ନା? ଏଇଟା କି ପୁରା କେମିତି ଲାଗୁଛି? ତମେ ତ ବନେଇଛ, ତମେ ନିଶ୍ଚିନ୍ତ କହିବ ଭଲ ଟେଷ୍ଟ ହେଇଛି ବୋଲି।
ଟେଷ୍ଟଟା ମୁଁ ନିଜେ ହାତରୁ ପକେଇଦେବି କି ନାଇଁ?
ଭାଉଜ, ତମେ କୁହ କେମିତି ଲାଗୁଛି? ଜିଜୁ, କେମିତି ହେଇଛି? ଟେଷ୍ଟ ହେଇଛି? କେମିତି ହେଇଛି? ଟେଷ୍ଟି। କେତେ ଟେଷ୍ଟ? ଟିକେ ହାତରେ କରିଦେଲା। ହଉ, ପିଇ ଦିଅ।
କେମିତି ଲାଗୁଛି?
ବହୁତ ଟେଷ୍ଟି।
ଟେଷ୍ଟି ହେଇଛି। ଆଉ ଦରକାର?
ନା।
କହିବୁ, ଲାଜ କରିବୁନୁ। ଆଉ ଗୋଟେ ଛୁଆ ଆସିକି ଏଠି କଣରେ ବସିକିନା, ମାନେ ଦି ଜଣ ଆଗ ଦୁଆର ମୁହଁରେ ଦି ପଟରେ ଦି ଜଣ ବସି ପଡିଛନ୍ତି।
ତାର ବି ଟେଷ୍ଟ ହେଇଛି, ମୋର ବି ଟେଷ୍ଟ ହେଇଛି।
ଟେଷ୍ଟି। ତ ସାଙ୍ଗମାନେ, ଆମର ପଣା ଖିଆ ସରିଲା ଆଉ ଏବେ ପୂଜା ହରିକା ବାହାରିଲେଣି ପଳେଇବେ ବୋଲି। ତ ସେଥିଲାଗି ଆମେ ଟିକେ ପକୁଡ଼ି କରିଦେଉଛୁ, ଛୁଆରା ଖାଇ ଖୁଆଇକି ଯିବେ। ତ ସମସ୍ତେ ମିଶିକି ଟିକେ ଖାଇଦେବା ପକୁଡ଼ି। ଚାଲନ୍ତୁ ଫାଙ୍କି ଦେବା ଆଉ। ରେଡ଼ି ହେଇଗଲା ପକୁଡ଼ି। ଏବେ ମିଶିକି ପକୁଡ଼ି ଟିକେ ଖାଇଦେବା, କାହିଁକିନା ପଣା ପିଆ ସରିଲା, ତାପରେ ପକୁଡ଼ି ଖାଇବ, ତାପରେ ପୁଣି ରାତିରେ। ଆମର ଆସିଗଲା ପକୁଡ଼ି। ଭାଉଜ ଆଣି ଖାଲି ଯୋଗେଇ ଦେଉଛନ୍ତି ଖାଇବାକୁ ସମସ୍ତଙ୍କୁ। ଏଠି ଆମର ରାଉଣ୍ଡ ହେଇକି ବସି ପଡ଼ିଲେଣି ଖାଇବା ପାଇଁ ସମସ୍ତେ। ଖାଅ ଖାଅ ବସିକି। ପିକୁ ଏଟାଙ୍କ ନମ୍ବର ଫାଷ୍ଟ। ଆଉ ଚଟେଇ ଖାଲି ରହିଲେ ଆସରେ ଚୁଇ ହରିକା। ଦିଅ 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 ଦିଅ। ପୂଜା ଦିଦି ହରିକା ଖାଇବେ ବାବା। ପୂଜା ଦିଦି, କାନା ଭାଇ, ଖାଅ ଖାଅ। ତମେ ଖାଇବ କି?
ସସଟା ଦରକାର।
ହଁ, ସିଏ ସାଙ୍ଗେ ସାଙ୍ଗେ ସଫା କରିଦବ। ପକୁଡ଼ି ପାଟି ନା କଣ? କିଏ କହୁଛନ୍ତି? ମମି କିଏ କରିଛନ୍ତି? ମାଇଁ କରିଛନ୍ତି। ଭଲ ଲାଗୁଛି। ଆରେ ବାଃ, ଏ ବୋଉ କରିଥିଲା। ହଁ।
ଭଲ ଲାଗୁନାହିଁ ବୋଧେ ଆଉ?
ଓହୋ, ସେ ଷ୍ଟାଇଲରେ କଲା। ଓହୋ।
ଭଲ ଲାଗୁଛି ନା?
ଆଉ ଟମାଟର ଖାଇସାର, ଯାଅ।
ଲଙ୍କା ଦେଖିବା, ସେଇଟା ଗୋଟା ଖାଇଦେଲେ ସେମିତି ଖାଲି ପାଟିରେ।
ଖାଇଦେବି, କଣ ଦବୁ?
ମୁଁ ଦେମି ନାହିଁ କିଛି। ତମେ ମତେ 100 ଟଙ୍କା ଦବ। ତମେ 100 ଟଙ୍କା ମତେ ଦବ। ଯଦି ଖାଇଦବ ମତେ 100 ଟଙ୍କା ଦବ, ନ ଖାଇଲେ ବି 200 ଟଙ୍କା ଦବ। କୋଉଟା ଦବ?
ବହୁତ ଚାଲାକ ଚୁଇଟା, ବହୁତ ଚାଲାକ।
ନିଜେ ନିଜକୁ ଫୋକସ କର।
ନା, ମୁଁ ଫୋକସ୍ କରିବିନି। ଜିଜୁ, ପକୁଡ଼ି ଖାଇବା ସଇଲା? ପିଆଜ ଖାଇଲ? ଲଙ୍କା?
ଆଉ ପଣା ପିଇବ କି? ଆମର ଏ ବର୍ଷ ସାରା ହୋଲି ଚାଲିବ।
ମାମାଙ୍କୁ ସମସ୍ତେ ସକାଳେ ଲଗେଇଥିଲେ।
ଇରେ, ତାଙ୍କ ଟେ ମାରରେ।
ଏଟା ନିହାତି ଭାବେ ମନେ ରହିବ ସେମାନଙ୍କର।
ମୁଁ ଟିକେ ତାପରେ ଲଗେଇଦେଲି।
ଆଉ କୋଉଠି ରକ୍ତ ରହିଲା?
ମୁଁ ଟିକେ ବାଛି।
ଇଏ ବି ଗୋଟେ ମେମୋରି ଆଉ ନାଇଁ କି?
ଗୋଡ଼ ତଳ ପଟା, ଗୋଡ଼ ତଳ ପଟା।
ଆଗେ ଲଗେଇ ତାପରେ।
ସୁନ୍ଦର ଦେଖା। ଏପଟା ଏପଟା ଦେଖା ଭାଇଜା।
ହାପି ହୋଲି।
ପିକୁ, ଲଗେଇଦିଅ, ଲଗେଇଦିଅ।
ସେ ଭଗବାନ!
ଭଲ ଦେଖାଯାଉଛି।
ବଢିଆ ଲାଗିଲା।
ଲଗେଇକି ଛାଡେ ସେ।
ନା, ହେଇଗଲା। ଏଇ, ଗୋଟେ ଥର ହେଇଗଲା। ଗୋଟେ ଥର, ଗୋଟେ ଥର। ଆଉ ସନ୍ଧ୍ୟାରେ ଫାଷ୍ଟରେ ଲଗେଇଲେ।
ଏଟା ଭଲ କଥା ନୁହଁ।
ହେଇଗଲା, ହେଇଗଲା।
ତୁ ମାରି ସାରିଛୁ।
ବେଶୀ ଲଗେଇଲେ ବେଶୀ ଟିକେ କୁଲ ହେବେ। ଏଟା ମୁଁ ଟୋଟାଲ ଲଗେଇନି। ଏଇଟା ମୁଁ ମାଉସୀଙ୍କୁ ଲଗେଇଲି।
କେତେ ଲଗେଇବ?
ଟିକେ ମନେ ରଖିବ ନା।
ମାଲୋ, ସେତିକି ଥାଉ, ଦିନ ସାରା ଗାଧେଇ ଗାଧେଇ ଆଉ ଅବସ୍ଥା ବାହାର।
ନିଜେ କହୁଛନ୍ତି ଟିକେ ଗାଧେଇ ବୋଲି, କିନ୍ତୁ ବୋଳି ଯାଉଛନ୍ତି।
ସେ ଗୋଟେ କୁଆଡେ ଗଲାଣି?
ହେଇ ପିଲା।
ଆଣ୍ଟି, ଆପଣ ଆସନ୍ତୁ।
ସେ ଘୁରୁଛି।
ହେଲା।
ରେଡି, ହଁ, ହେଇଗଲା, ହେଇଗଲା।
ଭାଉଜଙ୍କର ମୋର ଗୋଟେ ଫଟୋ ଉଠା।
ହଁ, ଉଠେଇବ।
ଗୋଟେ ଉଠେଇଦେ ଭାଉଜ।
ତୁ ବଢିଆ ଦେଖାଯାଉଛୁ।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ରାତି ପାଇଁ ହବ ଚିକେନ କରି। ତ ଚିକେନଟା ବନେଇବେ ଆମର ଭାଉଜ ରାଣୀ। ତ ଚାଲନ୍ତୁ ଦେଖିବା, ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ସେପଟେ ବାହାରେ ଆଣିକି ବସେଇ ଦେଇଛନ୍ତି, କାହିଁକିନା ଆଇଁଷ ଜିନିଷ ଆମର ଟିକେ ବାହାରେ ହିଁ ବନା ହେଉଛି। ପଚାରିକି ଶାଶୁ ମାଆକୁ ସବୁ ଜିନିଷ ପକା ହବ। ସେଟା ଅଳ୍ପ ଟିକେ ନାକୁରୁ ପଡ଼ିବ। ଏପଟେ ତେଲ ଆମର ଗରମ ହେଇଗଲାଣି। ଏବେ ଗୋଟା ମସଲା ପକେଇବେ, ତାପରେ ପିଆଜ ଫିଆଜ ପକେଇକି କଷାଟେ ହବ। ଆଉ ମୋ ବୋଉ ସେଠି ବସିକି ବତଉଛି, ଆଉ ସିଏ ଏପଟେ ବନଉଛନ୍ତି। ଆଉ ତ ଏଠି ଆମର ପିଆଜ ଗୋଟା ମସଲା ପଡ଼ିଗଲାଣି, ଏବେ ଚାଲିଲା, ଷ୍ଟାର୍ଟ ହେଇଗଲା। ଆଉ ନୂଆ ରୋଷେଇ ଆମର ରୋଷେଇ କରୁଛନ୍ତି ଚିକେନ। ଏଇଟା ଆଜି ଚିକେନର ଫାଷ୍ଟ ରୋଷେଇ ବୋଧେ। ଦେଖିବା କେମିତି ଚିକେନ ଲାଗୁଛି, ଆମେ ଖାଇକି ଦେଖିବୁ ଆଉ ଖାଇକି ଟେଷ୍ଟ କରିକି କହିବୁ କେମିତି ଲାଗୁଛି।
ମସଲା ପକା।
ଶାଶୁମା କହିଲେ ମସଲା ପକାଅ। ହେଇଗଲା ପିଆଜ ଅଧା ଉପରୁ ଟିକେ।
ହଁ।
ଚିକେନ ଆମର ପଡ଼ିଗଲା। ଏବେ ମସଲା ଆଉ ଚିକେନକୁ ମିକ୍ସ କରାଯାଉଛି।
ମସଲା କମିଗଲା।
ସାଲୁଟୁ କାଟୁଛନ୍ତି ସାଲୁଟୁ, ସେଥିଲାଗି ମୁଁ ଟିକେ ଚିକେନଟାକୁ ବାଣ୍ଟି ଦେଉଛି, ଟିକେ ହେଲ୍ପ କରିଦେଉଛି। ଆଉ ସେଠୁ ସିଧା ପଳେଇ ଆସିଲୁ ଏଠିକି, କାହିଁକିନା ଟାଇମ୍ ବହୁତ ହେଇଗଲାଣି ସେଥିଲାଗି।
ଟାଇମ୍ ଆସିକି 10:35 ହେଇଗଲାଣି, ରୋଷେଇ ସରିନି।
ରିସିପ୍ଟ ଯାଇଛି।
ଚିକେନଟା ଦେଖି ଭାଉଜ
ହାତ ରନ୍ଧା ଖାଇକି ଦେଖିବା।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଖାଇବି ଭାଉଜଙ୍କ ହାତ ରନ୍ଧା।
ଠିକ୍ ଠିକ୍ ଠିକ୍।
ଦେଖିବା କେମିତି ଲାଗୁଛି
ଟେଷ୍ଟଟା, ନାଇଁ କି?
ଭାଉଜ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମ ହାତ ରନ୍ଧା ଖାଇବି। ଭାଉଜ ଏଠି ସାଲାଡ଼ ପାଇଁ କାକୁଡ଼ି କାଟୁଛନ୍ତି।
ଭାଉଜ ସବୁଥିରେ ଏକ ନମ୍ବର।
ଭଲ ଲାଗିବ।
ଭଲ ତ ଲାଗିବ, ମୁଁ ଜାଣିଛି। ବାସ୍ନାରୁ ଜଣା ପଡ଼ିଯାଉଛି କି ବହୁତ ଭଲ ଲାଗିବ।
ବାସ୍ନା। ତରକାରୀ ହେଇଗଲା ରେଡ଼ି, ପାଣି ଦେଇଦେଲି। ଆଉ ସେପଟେ ଭାଇ ଡ୍ୟୁଟିରୁ ଆସିଲା କି ନାହିଁ, ଖାଉଛି କଷା ଟିକେ ଦେଖେଇ ଦେଉଛି। ଭାଇ, ତୁ ଆସିଲୁ ନା ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ? ଆସୁ ଆସୁ ଚିକେନ୍ କଷା ମାଡ଼। ଆଁ, ମାନେ ଯେମିତି କଷାଟା ଆରମ୍ଭ ହେଇଥିଲା ଭାଇ ପାଇଁ, ନୁହେଁ କି? କେମିତି ଲାଗୁଛି? ଭଲ ଲାଗୁଛି ତ? କି ଷ୍ଟାଇଲ୍! ଜଣା ପଡ଼ୁଛି ତ ଭଲ ହେଇଛି ବୋଲି।
କିଏ କରିଛି? ମୋ ସ୍ତ୍ରୀ?
ହଁ, ତୋ ସ୍ତ୍ରୀ ମିସ୍ତ୍ରୀ।
କାଇଁ ଏତେ ଖଟଉଛ ମୋ ସ୍ତ୍ରୀଟାକୁ?
ଇଲୁ ବବୁଲୁ, ଏଠି ଖାଇ ଖୁଆ ସାରିଲିଣି ଚିକେନ୍ ଭାତ। ଭାଇ, କେମିତି ହେଇଛି ଚିକେନ୍? ପୁରା ୱାଓ ନା? ନାକରୁ ପାଣି ବାହାରିଗଲାଣି, ମାନେ ରାଗ ହେଇଛି। ଗୋଟେ ଶଳା ଭିଣେଇ ଖାଉଛନ୍ତି। ଭଲ ଲାଗୁଛି ନା? ତମର କ'ଣ ଭାତ ସରିଲାଣି? ଏଇଠି ଖଣ୍ଡେ ଭାତ ଦିଆଯାଉ। କ'ଣ ଏ ପାଗଳ ଟେକି ଦେଉଛୁ, କିଛି କହୁନୁ?
କ୍ୟାମେରାମ୍ୟାନ୍ ଲେଟ୍ରେ ପହଞ୍ଚ।
ଓହୋ, କ୍ୟାମେରାମ୍ୟାନ୍ ଲେଟ୍ରେ ପହଞ୍ଚିଲେ କି? ଏମିତି କଥା। ଜିତ୍, ଭଲ ଲାଗୁଛି ନା? ଉଡେଇ ଦେ, ଉଡେଇ ଦେ। ଅଳ୍ପ ଅଳ୍ପ। ସତରେ ମୁଁ ଲେଟ୍ରେ ପହଞ୍ଚିନି। ଆକ୍ଚୁଆଲି ତାଙ୍କର ଖିଆ ସରିଲାଣି।
କେତେଟା?
ଗୋଟେ ଆଉ ଦୁଇଟା ଚୁଇଁ ଖାଲି ଖାଉଛନ୍ତି।